ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, ତେଣୁ ବ୍ଲଗ୍କୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବ୍ଲଗ୍ରେ କ'ଣ କ'ଣ ହେଉଛି ଦେଖନ୍ତୁ। ଯଦି ଭଲ ଲାଗିବ ବ୍ଲଗ୍ଟି, ଆପଣ ନିହାତି ଲାଇକ୍ କରିପାରିବେ। ଯଦି ଲାଇକ୍ କରିବେ ଆଉ ଗୋଟେ ସେୟାର ବି କରିଦେବେ, ଛୋଟ ଗୋଟେ କମେଣ୍ଟ ବି କରିଦେବେ, ଯେଉଁଟାକି ଆପଣଙ୍କୁ କେମିତି କ'ଣ ଲାଗୁଛି ସେଇଟା ଆପଣମାନେ କମେଣ୍ଟରେ ଜଣାଇଦେବେ। ତା ସହିତ ଆପଣମାନେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି ନା, ତାହେଲେ ଯଦି ଫେସବୁକ୍ରେ ଦେଖୁଥିବେ ଫଲୋ କରିଦେବେ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ସକାଳୁ ସକାଳୁ ଆଜି କ'ଣ ଗୋଟେ ରୋଷେଇ କରିବି ସେଇଟା ଭାବୁଥିଲି, ଆଉ ସେଇଟା ଆପଣଙ୍କୁ ଦେଖେଇବି କ'ଣ ଆଜି ରୋଷେଇ କରିବି। ଭାଇ, ରୋଷେଇ ମୋତେ ଠିକ୍ସେ ଜଣା ନାହିଁ, କିନ୍ତୁ ମୁଁ ଟ୍ରାଏ କରୁଛି, କାହିଁକିନା ରୋଷେଇ ନ କଲେ ଉପାସ ରହିବାକୁ ପଡ଼ିବ। ଆଉ ଏଇଟା ଦେଖିପାରୁଥିବେ, ଯେଉଁଟାକି ମୋର ଯେଉଁ ଷ୍ଟାଣ୍ଡ ଅଛି, ତାର ଯେଉଁ ରିଙ୍ଗ ଲାଇଟ୍ ଅଛି, ତା ପାଇଁ ମୁଁ ଏଇଟା ସେଟଅପ୍ କରି ରଖିଛି। ଦେଖିକି କେମିତି କ'ଣ ଚେଞ୍ଜ ଆସିବ ଭିଡ଼ିଓରେ। ଦେଖନ୍ତୁ, ଇଏ ଗୋଟିଏ ପ୍ରକାର ଲାଇଟ୍ ହେଇଗଲା, ଇଏ ଗୋଟେ ପ୍ରକାର ଲାଇଟ୍ ଆସିଲା, ଇଏ ଗୋଟେ ୟେଲୋ, ମାନେ ଯେଉଁଟାକି ଆମର ହ୍ୟୁମାନ୍ ବଡ଼ିରେ ଯେଉଁ କଲର୍, ସେଇ କଲର୍ ଗୋଟେ ଲାଇଟ୍ ଆସିଗଲା। ତ ଆଜି ରୋଷେଇ ହେବ କଦଳୀ, ଆଳୁ, ଗାଜର ଆଉ ସବୁ ସବୁ ପରିବା ମିକ୍ସ କରି ଗୋଟେ ରୋଷେଇ କରିବା। ଆଉ ରୋଷେଇ ଜଣା ନାହିଁ, କିନ୍ତୁ ଖାଲି ପେଟ ପାଇଁ ରୋଷେଇ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଯେଉଁ ରେସିପି କରିବି ସେଇଟା ଦେଖେଇବି। ଆଉ ଯଦି କିଛି କ'ଣ ଭୁଲ ଥିବ, ନିହାତି କମେଣ୍ଟରେ ଜଣାଇଦେବେ। ଆଉ ନେକ୍ସଟ ଟାଇମ୍ ମୁଁ ଚେଷ୍ଟା କରିବି ଆଉ ଟିକେ ଭଲସେ କରିବା ପାଇଁ, କିନ୍ତୁ ମୋତେ ଜଣା ନାହିଁ, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି। ଯଦି ଆପଣମାନେ ଏଇଟା କରିଛନ୍ତି ଅଲରେଡ଼ି ଏଇଭଳି ରୋଷେଇ ରେସିପି, ଯେଉଁ ରେସିପି, ତାହେଲେ ନିହାତି କମେଣ୍ଟରେ ଜଣାଇଦେବେ କି ଭାଇ ଏଇଟା ଭୁଲ ହେଲା କି ଏଇଟା କରିବେନି, ଏଇଟା ଚେଞ୍ଜ କରିବେ। ନିହାତି କମେଣ୍ଟରେ ଜଣାଇବେ, ଯାହାଫଳରେ କି ମୋତେ ବି ଟିକେ ଜଣାପଡ଼ିବ କି ହଁ, ଏମିତି ଏମିତି କଲେ ୟାର ଯେଉଁ ଟେଷ୍ଟ ଆସିବ। ତ ମୁଁ ଯେଉଁଟା କରିବି ସେଇଟା ଟେଷ୍ଟ ଆସୁଛି କି ନାହିଁ ସେଇଟା ଦେଖିବା ଚାଲନ୍ତୁ। ତ ଏକୁଟିଆ ମୋବାଇଲ ନିଜେ ଧରିକି ଭିଡ଼ିଓ କରିବା ଆଉ ରେସିପି ଏପଟେ ରୋଷେଇ କରିବା ବହୁତ କଷ୍ଟ। ତେଣୁ ଭିଡ଼ିଓ ବହୁତ କଷ୍ଟରେ ବନାଉଛି। ଆପଣମାନେ ଦେଖନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି ଫଲୋ, ସରି, ୟୁଟ୍ୟୁବରେ ଯଦି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଯଦି ଦେଖୁଛନ୍ତି ଫଲୋ କରନ୍ତୁ, ସବୁ ପ୍ରକାର ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ବି ଟିକେ ଉପରକୁ ଯାଇପାରିବି। ଆଉ ସେଇଟା କି ଆପଣମାନଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିବ। ତେଣୁ ଆପଣମାନଙ୍କ ଉପରେ ସବୁ ଡିପେଣ୍ଡ। ଆପଣମାନେ ସପୋର୍ଟ କଲେ ହିଁ ଆମେ ଗ୍ରୋ ହେବୁ, ଯଦି ନ କରିବେ ନାହିଁ, ଆଉ ସେଥିରେ କ'ଣ କହିବା। ଭାଇ, ଗୋଟେ ହାତରେ ମୋବାଇଲ ଧରିକି ନା ଇଏ ସବୁ ଭିଡ଼ିଓ କରିବା ବହୁତ କଷ୍ଟ। ଗୋଟେ ଏମିତି ନର୍ମାଲ ବ୍ଲଗ୍ ହେଇଥାନ୍ତା, ସିଏ ଗୋଟେ ଅଲଗା ପ୍ରକାର। ରୋଷେଇ ବ୍ଲଗ୍ ସବୁଠୁ କଷ୍ଟ। ଗୋଟିଏ ହାତରେ ଧରିବା ଆଉ ଗୋଟିଏ ହାତରେ ସବୁ ରେଡ଼ି କରିବା। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି କ'ଣ ଲାଗୁଛି, ଦେଲେ ମୋତେ ନିହାତି ଜଣାଇବେ। ଦେଖିପାରୁଛନ୍ତି ନା, ମାନେ ଷ୍ଟାଣ୍ଡ ବି ଲଗେଇବାକୁ ଏପଟେ ମୁଣ୍ଡ କାଟି ଯାଉଛି। ତ ଠିକ୍ ଅଛି, ଆପଣମାନେ ଖାଲି ମୋ ଫେସ୍ଟାକୁ ଦେଖି ନିଅନ୍ତୁ। ଆଗରେ ମସଲା ସବୁ ରେଡ଼ି କରିଦେବା। ଏପଟେ ପିଆଜ, ଅଦା ଆଉ ଯେଉଁ ହାତରେ ଅଛି ରସୁଣ, ଏସବୁକୁ ଆଗରେ ରେଡ଼ି କରିଦେବା। ତାପରେ ଆଗକୁ ଯେଉଁ ପ୍ରୋସେସ୍ ଅଛି ସେଇଟା ଦେଖେଇବି। ଆଉ ହଁ ସାଙ୍ଗମାନେ, ମୁଁ ଗୋଟେ କଥା କହିଦେଉଛି, ମୋତେ ରେସିପି ଆସେନି, କିନ୍ତୁ ମୁଁ ଟ୍ରାଏ କରୁଛି, କାହିଁକିନା ଟ୍ରାଏ ନ କଲେ ହିଁ ଉପାସ ରହିବି। ତେଣୁ ଆପଣଙ୍କୁ ଯଦି ଜଣାଥିବ, ନିହାତି କମେଣ୍ଟରେ ଜଣାଇଦେବେ କ'ଣ କ'ଣ ଭୁଲ ରହିଲା ଆଉ କ'ଣ କ'ଣ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ବାକି ରହିଯାଇଥିଲା, ଟମାଟୋ। ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଫେସବୁକ୍ରେ ଭିଡ଼ିଓ ପୋଷ୍ଟ କରିବା ବା କିଛି ରିଲ୍ସ ହଉ, ଫଟୋ ହଉ, କିଛି ପୋଷ୍ଟ କରିବା ଷ୍ଟାର୍ଟ କରିନାହାନ୍ତି, ଯଦି ଚାହୁଁଛନ୍ତି କିଛି ଆର୍ନିଂ କରିବେ, ତାହେଲେ ନିହାତି ଟ୍ରାଏ କରିପାରିବେ। ଟ୍ରାଏ କ'ଣ, ପୁରା ଲାଗି ପଡ଼ନ୍ତୁ। ଯେଉଁଥିରେ ବି ହଉ, ଫେସବୁକ୍ ହଉ ବା ୟୁଟ୍ୟୁବ୍, ଯେଉଁଥିରେ ବି ହଉ, ଆପଣମାନେ କାମ କରନ୍ତୁ, ନିହାତି ସକ୍ସେସ୍ ମିଳିବ। ଠିକ୍ ଅଛି, ଆଉ ଭିଡ଼ିଓ ଲଙ୍ଗ୍ ହେଇଯିବ, ଟିକେ ଆଡ଼ଜଷ୍ଟ କରିବେ। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, କାହିଁକିନା ପ୍ରୋସେସ୍ ଯେତିକି ସବୁ ଦେଖେଇବି ନା, ତେଣୁ ନିଜେ କରିକି ନିଜେ ଭିଡ଼ିଓ ସୁଟ୍ କରିକି ଦେଖେଇବି, ସେଇଟା ସେଥିପାଇଁ ଲେଟ୍ ହେଇଯିବ। ତେଣୁ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଦୁଇରେ ଆପଣମାନେ ଯଦି, ସବୁବେଳେ ମୁଁ କହୁଛି, ଆପଣ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ଏଇ ଭିଡ଼ିଓଟି, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ଆଉ ଆଗକୁ ଯେଉଁ ପ୍ରୋସେସ୍ ମୁଁ ଦେଖେଇବି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଏ ଯେଉଁ ପରିବା ସବୁ କାଟିକି ରଖିଛି ସାଙ୍ଗମାନେ, ୟାକୁ ସିଝେଇକି ବି କରି ହେଇଥାନ୍ତା, କିନ୍ତୁ ସିଝେଇବାକୁ ୟାର ଟେଷ୍ଟ ଆସୁନି। ତେଣୁ ୟାକୁ ତେଲରେ ଟିକେ ଜଷ୍ଟ ଟିକେ ଭାଜିଦେବା, ଦେନ୍ ୟାକୁ ୟାର ରେସିପି ଷ୍ଟାର୍ଟ କରିବା। ୟାକୁ ଆଗରେ ତେଲରେ ମୁଁ ଏପଟେ ମସଲା ରେଡ଼ି କରୁ କରୁ ୟାକୁ ତେଲରେ ଟିକେ ଭାଜିଦେବା। ମାନେ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଟାଇମ୍ ନାହିଁ ମୋ ପାଖରେ, ତେଣୁ ସେପାରେଟ୍ ତାକୁ ଆକ୍ଚୁଆଲି ଭାଜିବାକୁ ପଡ଼ିଥାନ୍ତା। ଆଳୁ ହଉ କି ବାଇଗଣ, ବାଇଗଣକୁ ଛାଡ଼, ଆଳୁ ହଉ, ଯେଉଁ ବିନ୍ସ ପଡ଼ିଛି, ଗାଜର ଆଉ ଯେଉଁ ଆମର କଦଳୀ, ଏସବୁକୁ ସେପାରେଟଲି ଭାଜିବାକୁ ପଡ଼ିଥାନ୍ତା ତେଲରେ। କିନ୍ତୁ ମୁଁ ଗୋଟେ କାମ କରିବି, ସବୁ ମିଶେଇକି ଭାଜିଦେବି, କାହିଁକିନା ଟାଇମ୍ ନାହିଁ ମୋ ପାଖରେ। କାହିଁକିନା ଟିକେ ଭାଜିଗଲା ପରେ ତାପରେ ସେଇଟା ସିଝିବା ପାଇଁ ଟିକେ ଇଜି ହେବ, କମ୍ ଟାଇମ୍ରେ ସିଝିଯିବ। ସେପଟେ ଭଜା ବି ହେବ ପରିବା, ଏପଟେ ଆପଣ ମସଲା ବି ରେଡ଼ି ହେଇଯିବ। ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓ କରୁଛନ୍ତି ନା, ବହୁତ ଲୋକ ବହୁତ କଥା କହିବେ, ଆଗରେ ବି କହିବେ, ପଛରେ ବି କହିବେ। ତେଣୁ ସେସବୁ କଥାକୁ ଆଭଏଡ଼ କରିବେ, କାହିଁକିନା ଆପଣ ଯଦି ଶୁଣିବେ ସେ କଥା ନା, ଆପଣ ଡିମୋଟିଭ୍ ହେଇଯିବେ ଆଉ ଆପଣ ଭାବିବେ କି ନା ଭାଇ, ଲୋକ କହୁଛନ୍ତି, ତେଣୁ ଭିଡ଼ିଓ କରିବାନି। ତେଣୁ ସେସବୁ କିଛି ନାହିଁ, ଲୋକମାନେ କହିବେ, କିନ୍ତୁ ଯେତେବେଳେ ଆପଣଙ୍କୁ ସକ୍ସେସ୍ ମିଳିବ କି ଆପଣଙ୍କୁ କିଛି ଆର୍ନିଂ ଷ୍ଟାର୍ଟ ହେଇଯିବ, ସେତେବେଳେ ସେଇ ଲୋକ ହିଁ କହିବ, ଭାଇ, ଯେଉଁ କାମ କରୁଛୁ ଠିକ୍ କରୁଛୁ, ଆଉ କରୁଥା, ଆଗକୁ କରୁଥା। ତେଣୁ ଷ୍ଟାର୍ଟିଂରେ ଯେପର୍ଯ୍ୟନ୍ତ ଆପଣଙ୍କୁ ସକ୍ସେସ୍ ମିଳିନି, ସେ ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କୁ ବହୁତ କଥା କହିବେ ଆଉ ଆପଣଙ୍କୁ ଥଟ୍ଟା କରିବେ, ଲୋକଙ୍କ ଆଗରେ ପରିହାସ କରିବେ। ତେଣୁ ସେସବୁକୁ ଆପଣମାନେ ଶୁଣିବେନି, ଖାତିର କରିବେନି। ଭିଡ଼ିଓ ଭାଇ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବେ କ'ଣ କ'ଣ ରେଜଲ୍ଟ ମିଳିବ।
ଆପଣଙ୍କୁ ଦେଖଉଛି, ଦେଖନ୍ତୁ କେମିତି ସବୁ ପରିବାକୁ ପୁରା ମୁଁ ଗୋଟେ ସାଙ୍ଗରେ ମିକ୍ସ କରିଦେଇଛି। ଭାଇ, ଟାଇମ୍ ନାହିଁ, ଆଉ କ'ଣ କରିବା? ଯେଉଁପଟେ ହେଲେ ତ ରୋଷେଇ କରିବାକୁ ପଡ଼ିବ ଆଉ। ତେଣୁ ସର୍ଟ ଟାଇମ୍, କମ୍ ଟାଇମ୍ରେ କେମିତି କ'ଣ ଜଲ୍ଦି ରୋଷେଇ କରିବା, ସେଇଟା ହେଲା ଟ୍ରିକ୍ ମୁଁ ଆଜି ଆପଣଙ୍କୁ ଶିଖେଇଲି। ଆଉ ଆପଣମାନଙ୍କୁ ଆହୁରି ଯଦି ସର୍ଟ ଟ୍ରିକ୍ସ ଜଣାଥିବ, ନିହାତି ଜଣାଇଦେବେ ମୋତେ। ଆଉ ଭିଡ଼ିଓ ସାଙ୍ଗମାନେ, ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, ନିହାତି ଭିଡ଼ିଓକୁ ଟିକେ ଆଡ଼ଜଷ୍ଟ କରିବେ, ଦେଖିବେ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ରେସିପି ସହିତ ଫେସବୁକ୍ ହଉ ବା ୟୁଟ୍ୟୁବ୍ ହଉ, ସବୁଥିରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଟିପ୍ସ ଦିଏ, ଅପଡ଼େଟ୍ ବିଷୟରେ କୁହେ, ଇନଫର୍ମ ଦିଏ କି ଫେସବୁକ୍ରେ ଯେଉଁ କେମିତି କ'ଣ ଗ୍ରୋ କରିବେ କି ୟୁଟ୍ୟୁବ୍ରେ କେମିତି କ'ଣ ଆପଣମାନେ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିବେ, ଛୋଟିଆ ମୋଟିଆ ଟିପ୍ସ ଦିଏ ସାଙ୍ଗମାନେ। ତେଣୁ ସେଗୁଡ଼ାକୁ ବି ଆପଣ ନିହାତି ଦେଖିବେ ପ୍ରୋଫାଇଲ୍କୁ ଯାଇକି ବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି। ଆଉ ଦୁଇରେ ଆପଣମାନେ ଭାବିବେନି ମୁଁ ସବୁବେଳେ ଖାଲି ରେସିପି ହିଁ କରେ, ମୁଁ ସବୁ ପ୍ରକାର କରେ, ମିକ୍ସ କରେ, ଯେମିତିକି ଟିପ୍ସ ବିଷୟରେ ହେଇଯାଉ କି ରେସିପି ହଉ କି ଆମର ଡେଲି ଲାଇଫ୍ ବ୍ଲଗ୍ ହଉ, ତିନିଟା ଆଇଟମ୍ ମୁଁ ମିଶାଇକି ଗୋଟେ ଜିନିଷରେ କରେ। ଯେମିତି ରୋଷେଇ ଏବେ କରୁଛି, ସବୁ ମିଶାଇକି ଗୋଟିଏରେ କରୁଛି। କିନ୍ତୁ ଆପଣମାନେ ଯେତେବେଳେ ବି ଜର୍ଣ୍ଣି ଷ୍ଟାର୍ଟ କରିବେ ନା, ସବୁ ମିଶାଇ କରିବେନି, ଗୋଟିଏ ହିଁ ଟପିକ୍ ଉପରେ ଭିଡ଼ିଓ କରନ୍ତୁ। ମୋ ପାଖରେ ଟପିକ୍ ଅଛି ବହୁତ ସାରା, କିନ୍ତୁ ମୁଁ ଏଇଥିପାଇଁ ଚୁଜ୍ କରିପାରୁନି କାହିଁକିନା ମୁଁ ଏକୁଟିଆ, ତେଣୁ ମୋତେ ଟାଇମ୍ ହେଉନି। ଆଉ କାମ ସହିତ ଏପଟେ ଭିଡ଼ିଓ ବି କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ସବୁ ମିଶାଇ କରୁଛି। ଯେଉଁଟା ଯେତେବେଳେ ଯାହା ସୁବିଧା ଆସୁଛି, ସେଇଟା ହିଁ କରୁଛି।
ଆଉ ଯଦି ସାଙ୍ଗମାନେ ଆପଣ ୟୁଟ୍ୟୁବରେ ଭିଡ଼ିଓକୁ ଦେଖୁଛନ୍ତି ନା, ତାହେଲେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, କାହିଁକି ନା ଆପଣମାନେ ଏତେ ସାରା ସପୋର୍ଟ ଦେଇଛନ୍ତି, ଯାହାଫଳରେ ମୋର 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ତେଣୁ ସେଇଟା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଚାଲନ୍ତୁ ଆଉ ମୋତେ ଆଗେଇକି ନେଇ ଚାଲନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ଏମିତି ଡେଲି ଡେଲି ରେଗୁଲାର କଣ୍ଟେଣ୍ଟ ଆଣୁଥିବି, ଯେଉଁଥିରେ କି ଆପଣମାନେ ଦେଖିକି ଏଣ୍ଟରଟେନମେଣ୍ଟ ହେଇପାରିବେ। ଆଉ ଯେଉଁ ଟିପ୍ସ ବିଷୟରେ କୁହେ, ସେସବୁ ଦେଖିକି ଆପଣମାନେ ନିଜେ ବି ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିବେ। ଦେଖନ୍ତୁ, ଭାଜିବା ପରେ ୟାର କଲର୍ କେମିତି ଆସିଗଲା, ଟିକେ ବ୍ରାଉନ୍ କଲର୍, ରେଡ଼୍ କଲର୍ ଆସିଗଲା, ଆପଣ ଦେଖିପାରୁଥିବେ। ତ ଏବେ ୟାକୁ ଯେଉଁ ରେସିପି କରିବା ବହୁତ ଇଜି ହେବ, ଜଲ୍ଦି ସିଝିଯିବ, ତେଣୁ ବେଶୀ ଟାଇମ୍ ଲାଗିବନି। ସୋ ସାଙ୍ଗମାନେ, ଏପଟେ ମସଲା ଫସଲା ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଟିକେ ଷ୍ଟାଣ୍ଡକୁ ଟିକେ ସେଟଅପ୍ କରିଦେବା। ଇଏ ମୁଁ ଏପଟେ ଆମର କଢ଼େଇ। ଅଲରେଡ଼ି ଯେଉଁ ତେଲ ଥିଲା, ସେଇ ତେଲରେ ଆମେ ରେସିପି କରିଦେବୁ। ଆଉ ଠିକ୍ ଅଛି ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରିଲେ ସେପଟେ ଆମର ଯେଉଁ ରୋଷେଇ ଥିଲା, ସେଇଟା କେମିତି କ'ଣ ପ୍ରୋସେସ୍ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି ଏ ଭିଡ଼ିଓରେ। ତ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି ୟୁଟ୍ୟୁବ୍ ବା ଫେସବୁକ୍ରେ ଆପଣଙ୍କ ଜର୍ଣ୍ଣି, ନିହାତି ଷ୍ଟାର୍ଟ କରନ୍ତୁ। ଆପଣଙ୍କର ଟାଇମ୍ ଅନ୍ୟ କୁଆଡ଼େ ୱେଷ୍ଟ କରିବା ଅପେକ୍ଷା କିଛି କଣ୍ଟେଣ୍ଟ ପୋଷ୍ଟ କରନ୍ତୁ। ୟୁଟ୍ୟୁବ୍ ହଉ ବା ଫେସବୁକ୍ ହଉ, ଯେଉଁଥିରେ ବି ହଉ, ଆପଣମାନେ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ନିହାତି ସକ୍ସେସ୍ ମିଳିବ। କିନ୍ତୁ ଆପଣଙ୍କୁ ସବୁ କ୍ରାଇଟେରିଆ, ରୁଲ୍ସ, ରେଗୁଲେସନ୍ ସବୁ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଜଲ୍ଦି ସକ୍ସେସ୍ ମିଳିବ ଏବଂ ଆପଣ ବି ସୋସିଆଲ ମିଡ଼ିଆରୁ ଇନକମ୍ କରିପାରିବେ। ଯେମିତି ଫେସବୁକ୍ ହଉ ବା ୟୁଟ୍ୟୁବ୍ ହଉ, ଦୁଇଟାରୁ ଆପଣ ଯେଉଁଥିରେ ବି କାମ କରୁଛନ୍ତି କରନ୍ତୁ, କିନ୍ତୁ ଆପଣଙ୍କୁ ସକ୍ସେସ୍ ମିଳିବ ଯଦି ଆପଣ ରେଗୁଲାର ବେସିସ୍ କାମ କରିବେ। ସୋ ମୋର ଯଦି ଅନ୍ୟ ଭିଡ଼ିଓ ଗୁଡ଼ିକୁ ବି ଆପଣମାନେ ଦେଖିପାରିବେ, ମୁଁ କ'ଣ କ'ଣ ଟିପ୍ସ ସବୁ କହିଛି ବା ଅପଡ଼େଟ୍ ବିଷୟରେ କହିଛି। ନିହାତି ଆପଣମାନେ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋ ପ୍ରୋଫାଇଲକୁ ଯାଇକି ଦେଖିପାରିବେ। ଆଉ ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବରେ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ନିହାତି ଆପଣମାନେ ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ଶିଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ବି ପସନ୍ଦ ଆସୁନି, ଆପଣମାନେ ଅନ୍ୟର ଭିଡ଼ିଓ ବି ଦେଖନ୍ତୁ, ଯେଉଁମାନେ କି ଏମିତି ରିଲେଟେଡ଼, ଫେସବୁକ୍ ରିଲେଟେଡ଼ ବା ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ସବୁ ପୋଷ୍ଟ କରୁଛନ୍ତି, ସେସବୁ ଦେଖନ୍ତୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଲି କି ଆଜିର ଯେଉଁ ରୋଷେଇ କେମିତି କ'ଣ ମୁଁ କଲି ବା ରୋଷେଇ ଆଜି କ'ଣ ହେଲା। ତ ସେଇଟା ଆପଣମାନଙ୍କୁ ଏଇ ବ୍ଲଗ୍ରେ ମୁଁ ପୁରା କମ୍ପ୍ଲିଟ୍ ଦେଖେଇଲି। ଆଉ ଯଦି କିଛି କ'ଣ ଭୁଲ ଥିବ ରୋଷେଇରେ, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ତା ସହିତ ସାଙ୍ଗମାନେ, ଆପଣ ଯଦି ଫେସବୁକ୍ରେ ଦେଖୁଛନ୍ତି ଏଇ ଭିଡ଼ିଓକୁ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ତା ସହିତ ଆପଣମାନେ ଯଦି ଫଲୋ କରୁନାହାନ୍ତି ଏପର୍ଯ୍ୟନ୍ତ, ମୋତେ ଫଲୋ ବି କରିପାରିବେ। ଦୁଇରେ ଆପଣମାନେ ଯଦି ୟୁଟ୍ୟୁବରେ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଭଲ କମେଣ୍ଟ ଦେଇକି ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ବେଶୀ ଲଙ୍ଗ କରିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।